ଜୟ ଜଗନ୍ନାଥ। ଆସନ୍ତୁ ଆମେ ବନେଇବା ହୋଲି ସ୍ପେଶାଲ ଚିକେନ୍ କଷା, ଚିକେନ୍ ତରକାରୀ। ପ୍ରଥମେ ଚିକେନକୁ ଆମେ ଧୋଇକି ଛୋଟ ଛୋଟ ଖଣ୍ଡରେ କାଟିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗୋଟେ ଗିନାରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟା ଧଣିଆ ସାଇତି ରଖିବା। ତାପରେ ଆଉ ଗୋଟେ ବାଉଲରେ ରସୁଣ, ଅଦା ଖଣ୍ଡ ରଖିବା, ପେଷ୍ଟ ପାଇଁ ରଖିଦେବା। ତାପରେ ପିଆଜ କାଟିବା। ତାପରେ ଗୋଟେ ବାଉଲରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଇତ୍ୟାଦିକି 2-3 ଚାମଚ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ରଖିବା। ତାପରେ ବାଉଲରେ ଚିକେନ୍ ଖଣ୍ଡ ଗୁଡ଼ିକୁ ପକାଇବା। ତାକୁ ରଖିଲା ପରେ ଆମେ ଗ୍ରାଇଣ୍ଡରରେ ଗୋଟା ମସଲା, ଅଦା, ରସୁଣ ସବୁକୁ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଚିକେନରେ 2 ଚାମଚ ଦହି, 2 ଚାମଚ ସୋରିଷ ତେଲ, ପିଆଜ, ଗୁଣ୍ଡ ମସଲା, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଆମେ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗ୍ୟାସରେ କଢ଼େଇ ବସେଇବା, ସୋରିଷ ତେଲ ଦେବା। ହାଲକା ଗରମ ହେଇଗଲା ପରେ ତା ଦେହରେ କିଛି ଚିନି ଦେବା ଚିକେନର କଲର୍ ଆସିବା ପାଇଁ। ଚିନି ଟିକେ ରେଡ଼୍ କଲର୍ ହେଇ ଆସିଲେ ତା ଦେହରେ ଆମେ ଖଣ୍ଡ ଡାଲଚିନି, ତେଜପତ୍ର, ଗୋଲମରିଚ, ଗୁଜୁରାତି ଗୋଟେ ଗୋଟେ ପିସ୍ ପକାଇବା। ସେଗୁଡ଼ା ଟିକେ ଫୁଟିଗଲା ପରେ ଆମେ କଟା ହେଇଥିବା ପିଆଜ କିଛି ପକାଇଦେବା। ତାପରେ ଟିକେ ପିଆଜ ଭାଜିବା ପାଇଁ ତା ଦେହରେ ହାଲକା ଲୁଣ ଦେବେ। ଲୁଣ ଜଗିକି ଦେବେ, ଯେମିତି ଚିକେନ୍ ଲୁଣିଆ ହେଇନଯାଏ। ପିଆଜ 5-10 ମିନିଟ୍, ମିନିମମ୍ 7 ମିନିଟ୍ ଭଳିଆ ଭାଜିବେ। ପିଆଜର କଲର୍ ରେଡ଼୍ ଆସିଗଲେ ତାପରେ ଗୋଳା ହେଇଥିବା ଚିକେନକୁ ତାପରେ ପକାଇଦେବେ। ଟିକେ 2 ଚାମଚ ଭଳିଆ ପାଣି ଦେଇକି ତାକୁ ଗୋଳେଇବେ। ଗୋଳେଇଲା ପରେ 15 ମିନିଟ୍ କଷେଇବା ପାଇଁ ଛାଡ଼ିଦେବେ। ଦେଖିବେ ତା ଦେହରୁ ପାଣି ଛାଡ଼ିଲାଣି, ଚିକେନ୍ ସିଝିଗଲା। ତାପରେ କିଛି ଉଷୁମ ପାଣି 2 ଚାମଚ ଭଳିଆ ଦେଇଦେବେ। 10 ମିନିଟ୍ ଭଳିଆ ଫୁଟେଇଲା ପରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଅତି ସହଜରେ ହେଇପାରୁଥିବା ଚିକେନ୍ ତରକାରୀ ବା କଷା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକି ଲାଇକ୍ କରନ୍ତୁ।